ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ନାତେନ୍ର ଭାତ ଖୁଆନି ଘର୍ ଯେନ୍ ଯିମୁ ବୋଲିକରି କହିଥିଲି, ମୋର୍ ଭଞ୍ଜାର ଭାତ ଖୁଆନି ଟାଇମ୍କେ, ତ ସେନ୍କେ ଯିବାର୍ ଲାଗି ଏଇଟା ବାହାରୁଛେଁ। ଆଉ କିନି ମୁଇଁ ଏଇଟା ଶାଢ଼ୀ ବାହାର କରେଇଛେଁ ତିନିଟା, କେନ୍ଟା ପିନ୍ଧମି ବୋଲିକରି। ତ କିନି ଭିଡ଼ିଓକେ ମୁଇଁ ଇନୁ ଆରମ୍ଭ କରିଛେଁ। ତ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିନଉନ୍ ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆମେ କେନ୍କେ ଯାଉଛୁଁ ଯେ ସେଟା ମୁଇଁ ଦେଖାମି।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ଗାଁ ଯିବାର୍ ଲାଗି। ତ ବହୁତ ଲେଟ୍ ହେଇଗଲାନ, 11 ବାଜିଗଲାନ। ଆମେ ଆଉ ଟିକେ ଆଗକୁ ଯିବାର କଥା, ନାଇଁ ଯାଇପାରିଲୁ। ତ ଯାଉଁ ଫେର୍, ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖଉଛେଁ ଫେର୍ ଆମେ କାଣା କାଣା କରୁଛୁ ଯେ।
ଆଉ କିନି ଏଇଟା ଦେଖୁନ୍, ମୁଇଁ ସେ ମୋର୍ ଭଞ୍ଜାର ଭାତ ଖୁଆନି ଦିନ ଯେନ୍ ଶାଢ଼ୀ ଆନିଥିଲି, ତ ଦେଖାମି ବୋଲିଥିଲି ଏଇଟା। ଆଉ କିନି ମୁଇଁ ହେ ଦିନ ଯେନ୍ କିନି ଏଇଟା ନାଇଁ ଆନିଥାଇ, ଅଲଗା ଶାଢ଼ୀ ଗୁଟେ ଆନିଥିଲି, ତ ମତେ ସେଟା ଟିକେ ପସନ୍ଦ ନାଇଁ ଲାଗଲା ବେଲେ ଶନିବାର ଦିନ କିନି ସେଟା ରିଟର୍ନ କରିକରି ଫେର୍ ମୁଇଁ ଏଇଟା ଇ ଶାଢ଼ୀ ଆନଲି। ତ କିନି ବ୍ଲାଉଜ୍ କିନି ସାଙ୍ଗେ ସାଙ୍ଗେ ପୁରା ଶନିବାର ଦିନ ସିଲାବାର୍କେ ଦେଲୁ। ସେ ମାମିର୍ ଲାଗି ଫେର୍ ଶାଢ଼ୀ ଖଣ୍ଡେ ଆନଲି ବେଲେ କିନି ସାଙ୍ଗେ ସାଙ୍ଗେ ଶନିବାର ଦିନ ରାତି ସିଲାବାର୍କେ ଦେଲେ ବେଲେ ଦିନ୍କେ ସେମାନେ ସିଲେଇ ନେଲେ। ଆଉ ହେ ବ୍ଲାଉଜ୍ ସିଲାବାର୍ ଲାଗି ବୋଲିକରି କିନି ଆଜକାଲ୍ ଲେଟ୍ ହେଇଗଲା। ତାର୍ ବାପା ଫେର୍ ବ୍ଲାଉଜ୍ ନେଇଗଲେ, ସେ ଅଲଗା ଗାଁନୁ ସିଲେଇ ବୋଲିଥିଲୁ ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ କିନି ଏଇଟା ଆମେ ଦେଖୁନ୍ ବରଗଡ଼କେ ପଲେଇ ଆସ୍ଲୁନ। ଆଉ ବରଗଡ଼ନୁ କିନି ତାକର୍ ଗାଁଟା 5-6 କିଲୋମିଟର ହେବା, ପାଏନ୍ ଛତର୍ନୁ ଲେଫ୍ଟ ସାଇଡ଼୍କେ ଯାଏସନ୍। ତ କିନି ଏଇଟା ଦେଖୁନ୍, ତାକର୍ ଗାଁ ପାସ୍କେ ପଲେଇ ଆଇଲୁନ। ଆଉ ଇଟା କିନି ତାକର୍ ଗାଁନୁ ପୁରା ବେର୍ ବେଉସା ବନିହାନ୍ଟେ ହେସି। କୁବି ସିଜନ୍କେ କିନି ପୁରା ସମସ୍ତେ କୁବି ଚାଷ୍ କରସନ୍, ଫୁଲକୁବି, ବନ୍ଧାକୁବି। ପୁରା ନୂଆଖାଇକେ କିନି ଫୁଲକୁବି ବାହାରି ଯାଇଥିସିନ। ଆଉ ଆଲୁ ବି ପୁରା ବହୁତଟେ ଜଗାସନ୍, ସବୁ କିସ୍ମର୍ ପନିପରିବା ଜଗାସନ୍। ତ କିନି ଯେନ୍ମାନେ ବି ପାଖର୍ ପାଖର୍ ଜାନିଥିବେ, ପ୍ଲିଜ୍ କମେଣ୍ଟ କରବେ ତାକର୍ ଗାଁ ନାଁ କେନ୍ ଗାଁ ଯେ। ମୁଇଁ ନାଇଁ କହି, ମୁଇଁ ଅଲଗା ଭିଡ଼ିଓରେ ସେଟା କହେମି। ଆଉ ଏଇଟା ଦେଖୁନ୍, ଆଇଲୁ ବେଲେ କିନି ମୋର୍ ବାପା ହେଟା ବାଟେ ବାଟେ ଥିଲେ, ତାକର୍ ସାଙ୍ଗେ ଭେଟ୍ ପଡ଼ଲୁ ଆଉ ଆମେ ଏଇଟା ଭିତରକେ ଗଲୁ। ଆଉ କିନି ସକାଲୁ ଯେନ୍ମାନେ ଆଇଲେ ତାହାକୁ କିନି ନାସ୍ତା ଦେବାର୍ ଲାଗି ଏଇଟା ଦୋସା ଷ୍ଟଲ୍ ଲଗା ହେଇଥିଲା। ତ ଇନୁ ଦୋସା ବନଉଥିଲେ ବେଲେ କିନି ଆମେ ଆସ୍ଲୁ ଆଉ ଏଇଟା ଦୋସା ଏଠନୁ ନାସ୍ତା କରବାର୍କେ ଆସିଛୁଁ। ତ ଦେଖୁନ୍, କେନ୍ତା ମସ୍ତ ଦୋସା ବନଉଛନ୍, ପୁରା କ୍ରଞ୍ଚି କ୍ରଞ୍ଚି ହେଇଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୁଗଫଲି ଚଟନି ଆଉ ମିଠା ଚଟନିଟେ ହେଟା ଦଉଛନ୍। ତ ଦୋସା କିନି ମସ୍ତ ବନିଥିଲା ପୁରା। ଆଉ ତେହେରୁ ଏଇଟା ଆମେ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଆମର୍ ସବୁ ପୁଅ ଝିମାନେ ଆନ୍ ଏଇଟା। ତ ଦେଖୁନ୍, ସମସ୍ତେ ଏଇଟା ହାଇ କରୁଛନ୍। ଆଉ କିନି ଏଇଟା କିନି ଆମର୍ ନାତି ଏ, ସେ ମୋର୍ ବଡ଼୍ ନାନୀର କିନି ତାର୍ ଝିକେ ମ୍ୟାରେଜ୍ କଲୁନ ବେଲେ ଏଇଟା ତାର୍ ପୁଅ ଏ, ତାର୍ ନାଁ ଗୁଡୁ। ତ ଦେଖୁନ୍, ସେ ହାଏ କରୁଥିଲା ହେଟା, ତ ହାତ୍ ଟିକେ ହଲା ବୋଇଲି ଯେ ନାଇଁ ବେଲା। ଏଇଟା ମୋର୍ ଗଇଁଆନ୍ ଦେଖୁନ୍। ଆଉ କିନି ତାର୍ ଝିକେ ଏଇଟା ଭାତ ଖୋଉଛୁଁ, ତାକର୍ ଘର୍ ନାନୀ ତାର୍ ଝି ଏ।
ସିଙ୍ଗମ ବଲମୁ ଯେ ଆମର ସିଙ୍ଗମ।
ତ ଏଇଟା ଦେଖୁନ୍, ଆମେ ଏଇଟା ଭୋଜି ଖାଇ ଯିବାକେ ଏଇଟା ବାହାରି ଗଲୁନ। ତାକର୍ ଗାଁର କିନି କଲ୍ୟାଣ ମଣ୍ଡପରେ ଭୋଜି ହଉଥିଲା, ତ ଆମେ ଏଇଟା ସମସ୍ତେ ବାହାରି ଗଲୁନ। ଆଉ ହେନ୍ତା ପୁରା ପାଖେ ହଉଥିଲା, ଫେର୍ ବି କିନି ନିଆ ଉନା କରବାର୍କେ କିନି ଗାଡ଼ି ଗୁଟେ କରିଥିଲା, ତ ଆମେ କିନି ଚାଲ୍ତିଲ୍ ଯିମୁ ବଏଲୁ, ଏଇଟା ଚାଲ୍ତିଲ୍ ଯାଉଥିଲୁ। ଆଉ ହେଟା କିନି ମୋର୍ ଲେଫ୍ଟ ସାଇଡ଼୍କେ ହେଟା ମୋର୍ ନାନୀର ଝି ଏ ପିଙ୍କି, ତାର୍ ମ୍ୟାରେଜ୍ ଆମେ କଲୁନ, ଯେନ୍ ନାତିକେ ଦେଖାଲି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ତାକର୍ ଗାଁ କଲ୍ୟାଣ ମଣ୍ଡପକେ। ତ ଦେଖୁନ୍, ଏଇଟା ଇନୁ ସେ ତାକର୍ ଭୋଜି ଭାତି ପାର୍ଟି ଫାର୍ଟି ସବୁ ଇନୁ ହଉଛେ। ଆଉ କିନି ପୂଜା ଟାଇମ୍କେ, ସତ୍ୟନାରାୟଣ ପୂଜା ଟାଇମ୍କେ ଆମେ ନାଇଁ ପହଞ୍ଚି ପାରି। ଆମେ ଯେତେବେଲେ ଗଲୁ କିନି ପୂଜା ସରି ସାରିଥିଲାନ, ଭାତ ଖୁଆଇ ବି ସାରିଥିଲେନ। ଲଗନଟା କିନି ଜଲ୍ଦି ଥିଲା, ତ ଭାତ ଖୁଆଇ ସାରିଥିଲେନ। ଆମକୁ ତ ହେନ୍ତେ ବି ବନିହାନ୍ ଲେଟ୍ ହେଇଗଲା ବେଲେ କିନି ଆମେ ନାଇଁ ପହଞ୍ଚି ପାରି। ଆଉ ଏଇଟା ଦେଖୁନ୍, ଆମେ ଇନୁ ଯେନ୍ ଷ୍ଟେଜ୍ କରିଛନ୍, ସେନ୍କେ ଏଇଟା ଆମେ ଆସିଛୁଁ। ଦେଖୁନ୍, କେନ୍ତା ମସ୍ତ ପୁରା ସଜେଇଛନ୍ ଯେ। ଆଉ କିନି ମୁଇଁ ଇହାଚିନି କିନି ଇ ପୁରା କରୋଡ଼ପତି ଏ କହେବ ବେଲେ ପୁରା କିନି। ତ କିନ୍ତୁ ତାର୍ ଆରମ୍ଭନୁ କିନି ତାର୍ନୁ କିଛି କିଛି ନାଇଁ ଥାଇ। ତ ଦିନେ ମୁଇଁ କିନି ତାର୍ ଷ୍ଟ୍ରଗଲ୍ ତାର୍ ମାନେ କେନ୍ତେ କରିଛି ଆଉ ପୁରା କିନି 12-13 ବର୍ଷୁ କମାବାର୍ ଆରମ୍ଭ କରିଛି। ଆଉ ଇହାଚିନି ପୁରା ତାକର୍ ଗାଁନୁ କାଣା ଆଖେ ପାଖେ ବି ସମସ୍ତେ ତାହାକେ ଜାନିଛନ୍। ବହୁତ କମେଇଛେ ଇହାଚିନି ପୁରା କେନା। ତ ମୁଇଁ ଦିନେ କିନି ତାର୍ ଷ୍ଟ୍ରଗଲ୍ର ଷ୍ଟୋରି ଆପଣମାନଙ୍କୁ କହେମି। ତ ସେଥିର୍ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଆସିକରି କିନି ଷ୍ଟେଜ୍ନୁ ଏଇଟା ଯେ ଜାଣା ଦେବାର୍ କଥା ଯେନ୍ତା ସମସ୍ତେ ଇନୁ ଦିଆଦୁଇ କରୁଛନ୍। ଦେଖୁନ୍, ଏଇଟା ଆମର୍ ବହଆନ୍ ଆଉ ଏଇଟା ସେ ନାତେନ୍ ଏ। ଆଉ କିନି ଆମେ ବହନୀ ମାନଙ୍କର ଭିତରୁ କିନି ମୋର୍ ନାନୀ, ମୋର୍ ବଡ଼୍ ନାନୀ ତାର୍ ଝିକେ ବିହା କଲାନ, ଆଉ ଏଇଟା ମୋର୍ 2 ନମ୍ବର୍ ନାନୀ ଏ। ତ ତାଇ ତାର୍ ପୁଅକେ ବିହା କରିଛେ। ଇମାନେ କିନି ତିନିଟା ଭାଇଆନ୍ ଆଉ ଇଏ ବଡ଼େ। ତ ତାର୍ ମ୍ୟାରେଜ୍ କିନି ଆରେ ଥର ଯେନ୍ ଲକଡାଉନ୍ ହେଲାନି, ତାର୍ ଆଗରୁ ଜଷ୍ଟ ମ୍ୟାରେଜ୍ ହେଟା ସରିଥିଲା ଆଉ ତେହେରୁ ଲକଡାଉନ୍ ହେଲା। ତ ଆମେ ଠିକ୍ ହେଲା, ମ୍ୟାରେଜ୍ ଠିକ୍ ସରିଲା ଆଉ ଲକଡାଉନ୍ ହେଲା ବୋଇଲୁ ପାଲକେ ସମସ୍ତେ ହେନ୍ତା କଥା ହେଲୁ। ଆଉ ଏଇଟା ଦେଖୁନ୍, ଷ୍ଟଲ୍ ମାନେ ସମସ୍ତେ ତ ଛୁଆମାନେ ଇନୁ ଖୁଆଖୁଇ କରୁଛନ୍। ଆଉ ଚାଉମିନ୍ ଆଉ ଏଇଟା ଯେନ୍ ଖୁଆସନ୍, ଏଇଟା ତାର୍ ଦାଦା ନାଁ ଆଏସି, ତ ମୁଇଁ ତାର୍ ନାଁ ନାଇଁ ଧରେ। ଏଇଟା ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍ ଆଉ ମୁଢ଼ି ସବୁ ବନା ହେଇଥିଲା। ଆଉ ଦେଖୁନ୍, ଏଇଟା ବଚ୍ଚା ପାର୍ଟି, ସବୁ ଛୁଆମାନେ ଇନୁ ଦେଖୁନ୍ କେନ୍ତା ଖାଉଛନ୍ ଯେ। ଏଇଟା ଦେଖୁନ୍, ସମସ୍ତେ ଇନୁ ଛୁଆମାନେ ଏଇଟା ବସିଛନ୍ ଆଉ ଆନିଛନ୍ ପ୍ଲେଟ୍ ଲେଖା ଆଉ ଏଇଟା ଖାଉଛନ୍। ଆଉ କିନି ଆମେ ବେଶୀ ହେନ୍ତା ଜିନିଷ୍ ନାଇଁ ଖାଏଲୁ, ଗରମ୍ ନୁ କିନି ଖାଏବାର୍କେ ବି ହେତେ ଇଚ୍ଛା ନାଇଁ ଲାଗୁଥାଇ। ଆଉ ଏଇଟା ଆମେ ଭାତ୍ ଖାଇ ବସିଥିଲୁ। ତ ଦେଖୁନ୍, ଏଇଟା ସମସ୍ତେ ଖାଉଛୁଁ। ତ ଏଇଟା ଏତି ବନା ହେଇଥିଲା ଦେଲ୍, ଭେଣି ଖଟା, ଛତି, ପନିର୍, ମିକ୍ସ ସବଜି ଆଉ ବେଙ୍ଗନ୍ ଛନା ହେଇଥିଲା, ଶାଗ୍ କରାହେଇଥିଲା। ଆଉ ହେନ୍ତା ଆଉ କାଣା କାଣା ଟିକେ ନାଇଁ ସୋର୍ କରିପାରବାର୍ ନ, ଖିରି ବନା ହେଇଥିଲା। ତ ଏଇଟା ସମସ୍ତେ ଆମେ ଏଇଟା ଖାଉଛୁଁ। ଆଉ କାଁ କରବ, ପୁରା ଗରମ ନୁ ଏନ୍ତା ଲାଗିଯାଉଛେ ଯେ କିଛି ଖାଏବାର୍କେ ବି ଇଚ୍ଛା ନାଇଁ ଲାଗ୍ବାର୍। ପୁରା ଦେଖିଲେ ଖାଏତି ମିତାଲ୍ ବି ନାଇଁ ଲାଗ୍ବାର୍, କିନ୍ତୁ ଶୀତ୍ ମାସ୍ ହେଇଥିଲେ ଏନ୍ତା ଜିନିଷ୍ ଖାଇ ପିଇ ହେସି। ଆଉ ଏଇଟା ତ ଖରା ମାସ୍ ନାଇଁ ହେଇଥିଲେ ବି କାଁ କରବ, ଯେନ୍ତା ଗରମ ଲାଗୁଛେ ଯେ ଆଇସ୍କ୍ରିମ୍କେ ବେଶୀ ଇଚ୍ଛା ଲାଗୁଛେ, କିଛି ଖାଏବାର୍କେ ଇଚ୍ଛା ନାଇଁ ଲାଗ୍ବାର୍, ଏଇଟା ଆଇସ୍କ୍ରିମ୍କେ ଇଚ୍ଛା ଲାଗୁଛେ। ତ ସମସ୍ତେ କିନି ଆଇସ୍କ୍ରିମ୍ ପାଖେ ବେଶୀ ଭିଡ଼୍, ସେ ଷ୍ଟଲ୍ ମାନଙ୍କୁ ପଛେ ଏତେ ଭିଡ଼୍ ନାଇଁ, ଆଉ ଆଇସ୍କ୍ରିମ୍ ନୁ କିନି ପୁରା ବଢ଼ିଆଟେ ଭିଡ଼୍। ଆଉ ଦେଖୁନ୍, ମୁଇଁ ବି ଆଇସ୍କ୍ରିମ୍ ଟିକେ ଏଇଟା ଖାଇ ପକଉଛେଁ। ଆଉ ଖାଇ ଖୁଆ ସାରିଲୁ, ଏନ୍ତା ଆଇସ୍କ୍ରିମ୍
ଏଇଟା ଦେଖୁନ୍, ମୋର୍ ଝି ମାନେ କେତେଟା ଝି ଅଛନ୍ ଯେ।
ଆମର୍ ଝି ମାନେ ଆମର୍ ସମସ୍ତଙ୍କର ଏଥି ଗୁଟେ ଗୁଟେ ଅଛନ୍, ଆମର୍ ବହନୀ ମାନଙ୍କର୍। ଆଉ ଦେଖୁନ୍, ଆଉ କିନି ଆମେ ହେଟା ଫେର୍ କିନି ଘାଏ ଶୁଇଲୁ ଆଉ ମାନେ ଘାଏ ବସା ବୁସି କଲୁ। ଆଉ ଯାଉଁ ହେଲେ ଏନ୍ତାଟା ଟିକେ ଟିକେ ତ ନାଇଁ ଖାଇ ବୋଇଲୁ ଆଗରୁ। ଆଉ ଏଇଟା ଆସିଛୁଁ। ଆଉ ଦେଖୁନ୍, ଏଇଟା ଆମେ ଗୁପଚୁପ୍ ଖାଉଛୁଁ। ଆଉ କିନି ମୁଇଁ ଏଥିକିନି ସେ ମୋର୍ ନାନୀକେ, ଯାର୍ ନାତେନ୍ର ଭାତ ଖୁଆ ହଉଛେ, ତାହାକେ ଟିକେ ମୁଇଁ ଦେଖେଇ ନାଇଁ ପାରି। କାଁ କରି ବେଲେ ସେ ପୁରା କାଁ କରବ, ଜାନୁଥିବେ ତ ଆପଣମାନେ, ଯାର୍ କାମ୍ ଥିବା ସେ ପୁରା କେତେ ବିଜି ଥିସି ଯେ ସେ ଆମର୍ ସାଙ୍ଗେ ଖାଇ ବି ଆସି ନାଇଁ ପାରି। ତ ସେ ଘରେ ବହୁତ ବିଜି ଥିଲା, ତ ମୁଇଁ ତାହାକେ ଟିକେ ବି ଦେଖେଇ ନାଇଁ ପାରିନ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ, ଆମର୍ ବାବୁ ବେଲେ ମୋର୍ ଭାଇ, ମୋର୍ ଭାଇକେ ଆମେ ବାବୁ ବୋଲସୁଁ। ତ ସେମାନେ ଯିବାର୍କେ ବାହାରି ଯାଇଥିଲେ ନ, ତ ସମକୁ ଏଟା ଶାଢ଼ୀ ସୁଢ଼ା ଦେଇକରି ବଟଉଛେ। ଆଉ ଏଇଟା କିନି ଆମେ ଘରକେ ପଲେଇ ଆସିଲୁନ, ଆମେ 3 ବଜେ ଆଡ଼କେ ଘରକେ ପଲେଇ ଆସିଲୁନ। ଏଇଟା 6 ବାଜିଛେ, ମୁଇଁ ଘେ ଶୁଇଲି। ଆଉ ଏଇଟା କିନି ଆଜି ଦଶମୀ ଥିଲା, ତ ବେଲେ କିନି ଦଶମୀକେ ଆମେ ସବୁଥର ଘରେ ଜାଣା ହଉ ଟିକେ ବନାସୁଁ। ଦଶମୀ ନା କରୁ ହେଲେ ବି କିନି ଏନ୍ତା ଛନା ଛୁନି ଟିକେ କରସୁଁ। ବେଲେ ଏଇଟା ଟିକେ ମିତାଲ୍ ପକଡ଼ି ଜଷ୍ଟ ବନେଇ ନଉଛେ, ପିଆଜି ବନାମି ଟିକେ ମିତାଲ୍ ପିଆଜି ଏଇଟା ଜଷ୍ଟ ବନେଇ ନେମି, ବେଶୀ ନାଇଁ ବନେଇ, କିହେ ନାଇଁ ଖାଉଁ ବୋଲଛନ୍, ହେଲେ ବି ସବୁଥର ବନାସୁଁ ବୋଲି ଏଇଟା ଟିକେ ମୁଇଁ ବନେଇ ନଉଛେଁ। ଆଉ ଆମେ ତ ସମସ୍ତେ ଯାଇଥିଲୁ, ଖାଲି ତାର୍ ମାମା ନାଇଁ ଯାଇ ଆଉ ତାର୍ କାକା ନାଇଁ ଯାଇ, ନହେଲେ ଆମେ ତାର୍ ଦାଦା ଆମେ ସମସ୍ତେ ଯାଇଥିଲୁ। ତ ଠିକ୍ ଅଛେ, ମୁଇଁ ଇନୁ ଭିଡ଼ିଓକେ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼୍ମା। ତ ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ, ଟେକ୍ କେୟାର୍। ଆଉ ଦେଖୁନ୍, ମୋର୍ ପିଆଜି କେନ୍ତା ମସ୍ତ ବନିଛି ଯେ ପୁରା କୁରୁମ୍ କୁରୁମ୍ କରୁଥିଲା। ଆଉ ଏଇଟା ଦେଖୁନ୍, ଖଟା ସାଙ୍ଗେ ମୁଇଁ ବାଢ଼ିଛେ, ସମସ୍ତେ ଟିକେ ଟିକେ ଖାଇଲୁ, ଜଷ୍ଟ ଟିକେ ହିଁ ବନେଇଥିଲି ମୁଇଁ। ତ ଠିକ୍ ଅଛେ, ବାଏ।